ଚାଲିଯାଇଛି ବାତ୍ୟା ୟସ୍, ହେଲେ ଛାଡ଼ି ଯାଇଛି ତାର ସ୍ମୃତି। ଆପଣ ଯଦି ଭାବୁଥିବେ ମୁଁ କୌଣସି ନଦୀ କୂଳ ନିକଟରେ ଠିଆ ହୋଇଛି ବର୍ତ୍ତମାନ, ତେବେ ଆପଣଙ୍କ ଭାବିବା ସମ୍ପୂର୍ଣ୍ଣ ଭୁଲ। ଆପଣଙ୍କ ଆଖି ଯେତେ ଦୂର ଯାଏଁ ଦେଖାଯିବ, କେବଳ ପାଣି ହିଁ ପାଣି ଦେଖାଯାଉଛି। ହେଲେ ଏହା ଏକ ନଦୀ ନୁହଁ, ଏହା ହେଉଛି ବିଲ। ଯେଉଁ ବାତ୍ୟା ୟସ୍ ଗତକାଲି ଅତିକ୍ରମ କରି କରି ଯାଇଛି, ତା ପରର ଇଏ ହେଉଛି ପ୍ରଭାବ। ନଈ ପାଣି ଭିତରକୁ ପଶି ଆସିଛି ଏବଂ ଯାହାଫଳରେ କି ଗାଁ ଗୁଡ଼ିକ ପାଣି ଘେରରେ ବର୍ତ୍ତମାନ ସମୟରେ। ଆପଣ ସେଇ ଦୃଶ୍ୟ କ୍ୟାମେରାମ୍ୟାନ୍ ପ୍ରଭାତ ଦେଖାଉଛନ୍ତି। ସମ୍ପୂର୍ଣ୍ଣ ସେ ଦୂରରେ ଯେତେ ପର୍ଯ୍ୟନ୍ତ ଆପଣଙ୍କ ଆଖି ଯିବ, କେବଳ ପାଣି ହିଁ ପାଣି ଦେଖାଯିବ ଏବଂ ସେ ସେପଟ ସାଇଡ଼୍ରେ ଗାଁର ଲୋକମାନେ ଫସିକି ରହିଛନ୍ତି ପାଣି ଘେର ଭିତରେ। ଅନେକ ଗୁଡ଼ିଏ ଘର ସେଠି ଅଛି, ଚାଳ ଛପର ଘର, ସେଠି ପାଣିରେ ଫସିକି ରହିଛନ୍ତି। ଆପଣ ଯଦି ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ପ୍ରଭାତକୁ ଅନୁରୋଧ କରିବି ଜୁମ୍ ଇନ୍ କରିବେ। ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ଆପଣ ଦେଖୁଥିବେ ଦୂରରେ ସେପଟ କୂଳରେ ଦୁଇ ଦୁଇଟି ବୋଟ୍ ଏନ୍ଡିଆର୍ଏଫ୍ର, ଯେଉଁଥିରେ କି ଏନ୍ଡିଆର୍ଏଫ୍ ଟିମ୍ର ସଦସ୍ୟମାନେ ଅଛନ୍ତି। ସେମାନେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯେଉଁ ଲୋକମାନେ ଏଇ ଯେଉଁ ପାଣିରେ, ବାତ୍ୟା ପାଣିରେ ଫସି ରହିଯାଇଛନ୍ତି, ଯେଉଁ ଗାଁ ଗୁଡ଼ିକ ଫସି ରହିଯାଇଛି ପାଣି ଭିତରେ, ଯେଉଁମାନଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ସେମାନେ ବାହାରକୁ ବାହାରି ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ହିଁ ସାହା ଭରସା। ଏନ୍ଡିଆର୍ଏଫ୍ କଥା କହିବା, ଓଡ୍ରାଫ୍ କଥା କହିବା କିମ୍ବା ଅଗ୍ନିଶମ ବିଭାଗ କଥା କହିବା, ଏଇ ତିନୋଟି ଦଳ ବର୍ତ୍ତମାନ ସମୟରେ ଏହି ସମସ୍ତ ଅଞ୍ଚଳ ବୁଲୁଛନ୍ତି ଏବଂ ଯେଉଁଠାରୁ ଆସୁଛି ସାହାଯ୍ୟ ପାଇଁ ତାଙ୍କ ପାଖକୁ ଫୋନ୍ ଆସୁଛି, ସେ ସେଇ ସେଇ ଜାଗା ଗୁଡ଼ିକୁ ବର୍ତ୍ତମାନ ସମୟରେ ଯାଉଛନ୍ତି। ଯେଉଁ ଲୋକମାନେ ସେଠାରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାବରେ ଭଲ ସ୍ଥାନକୁ ନେଇ ଆସୁଛନ୍ତି। ଆଉ ଥରେ ଅନୁରୋଧ କରିବି କ୍ୟାମେରାମ୍ୟାନକୁ, ସେ ସମ୍ପୂର୍ଣ୍ଣ ଦୃଶ୍ୟ ଟିକେ କ୍ୟାମେରା ପ୍ୟାନ୍ କରିକି ଏମୁଣ୍ଡରୁ ସେମୁଣ୍ଡ ସମ୍ପୂର୍ଣ୍ଣ ଦେଖେଇବେ ଯେ କିଭଳି ଭାବେ ଏକ କୃତ୍ରିମ ନଦୀର ଭ୍ରମ ସୃଷ୍ଟି କରୁଛି। କାରଣ ଯେତେବେଳେ ନଦୀ ପାଣି ଭିତରକୁ ପଶି ଆସୁଛି, ତାର ପ୍ରଭାବରେ ଏଇଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଏ ସମ୍ପୂର୍ଣ୍ଣ ଅଞ୍ଚଳ ହେଉଛି ଏକ ଆମେ କହିପାରିବା ବିଲ କଡ଼ର, ଇଏ ହେଉଛି ସଲାମପୁର ବୋଲି ଏ ଜାଗା। ତେଣୁ ଆମେ ବର୍ତ୍ତମାନ କହିପାରିବା ଯେ ଯଥାଶୀଘ୍ର କେଉଁଭଳି ଏଇ ଉଦ୍ଧାର କାର୍ଯ୍ୟ ଶେଷ ହେବ, କାରଣ ବାତ୍ୟା ସିନା ସରିଯାଇଛି, କିନ୍ତୁ ତାର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଲୋକମାନେ ପାଣି ଘେରରେ ଅଛନ୍ତି, ଜଳବନ୍ଦୀ ହିସାବରେ ଅଛନ୍ତି। ତେଣୁ ସେମାନଙ୍କୁ ସୁରକ୍ଷିତ କେଉଁଭଳି ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସେ ନେଇ ବ୍ୟାପକ ବନ୍ଦୋବସ୍ତ ହେବାର ଆବଶ୍ୟକତା ରହିଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ମୁଁ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।